ଗୋରୁ ଚାଲାଣକାରୀମାନେ ହେଇଯାଆନ୍ତୁ ସାବଧାନ। ରାତି ଅଧିଆ ଗୋ ଚାଲାଣ ଗାଡ଼ିକୁ ଅଟକ ରଖି ପୋଲିସରେ ଦେଲେ ଗ୍ରାମବାସୀ। ଭାରତବର୍ଷର ହିନ୍ଦୁ ଧର୍ମରେ ଗାଈ ଗୋରୁ ଗୃହପାଳିତ ପଶୁଙ୍କୁ ଗୋମାତାର ମାନ୍ୟତା ଦେଇ ଆସୁଥିବା ବେଳେ ବିଭିନ୍ନ ପୂଜା ପାର୍ବଣର ଅଗ୍ରସ୍ଥାନ ଦିଆଯାଇଥାଏ। ସେହିପରି ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କର ସ୍ୱତନ୍ତ୍ର ପୂଜାବିଧି ମଧ୍ୟ ରହିଛି। କିନ୍ତୁ କିଛି ଗୋ ଚାଲାଣକାରୀ କଂସେଇ ନିଜର ଧର୍ମକୁ ପଛରେ ପକାଇ ସେହି ଗୋମାତାର ହତ୍ୟା କରି କିଛି ଟଙ୍କା ରୋଜଗାର କରିବା ନିମନ୍ତେ ଗୋମାତାଙ୍କୁ ବାହାର ସ୍ଥାନକୁ କରୁଛନ୍ତି ଚାଲାଣ। ସେହିପରି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେଲଚରୀ ଗ୍ରାମ କନ୍ଦିଆ ଛକ ନିକଟରେ ରାତି ଅଧିଆ ଚାଲାଣ ହେଉଥିବା ଏକ OD 07 AL 7547 ନମ୍ବରର ପିକଅପ୍ ଭ୍ୟାନ୍ରେ ସାତଟି ଗାଈଗୋରୁ ସହ ଜଣେ ଡ୍ରାଇଭର ଓ ଦୁଇ ଜଣ ସହଯୋଗୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଜଣାପଡ଼ିଥିଲା ଯେ କୋଦଳା ଥାନା ଅନ୍ତର୍ଗତ ଚଢ଼ିଆପଡ଼ା ଗ୍ରାମ ନିକଟ ପାଣସାହିର ସୀମାନାଥ ନାମକ ଜଣେ ବ୍ୟକ୍ତି ଅଞ୍ଚଳର ଗାଈଗୋରୁଙ୍କୁ ଏକତ୍ରିତ କରି କନିସି ହାଟକୁ ବେଆଇନ ଭାବେ ଚୋରା ଚାଲାଣ କରୁଥିବା ବେଳେ ବ୍ରହ୍ମପୁର ନିକଟ ଡେଙ୍ଗାପଦର ଗ୍ରାମର ଡ୍ରାଇଭର ଉଗ୍ରସେନ ନାୟକ, ସହଯୋଗୀ ସୀମାଞ୍ଚଳ ନାୟକ, ବଳରାମ ନାୟକ ପ୍ରମୁଖ ଏହି ବ୍ୟବସାୟରେ ଲିପ୍ତ ରହିଥିବା ଜାଣି କୋଦଳା ଥାନାରେ ଦେଇଥିଲେ ଏତଲା। ଏନେଇ କୋଦଳା ଥାନା କେସ୍ ନମ୍ବର 431/23ରେ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ଉମାକାନ୍ତ ସାହୁ ଓ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରାଯାଇଥିବା ଗାଈଗୋରୁଙ୍କୁ ଖାଦ୍ୟ ପାନୀୟ ଦେଇ ପଶୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରି ନିକଟସ୍ଥ ଶଙ୍କୁଡ଼ା ଗୋଶାଳାରେ ଯାଇ ଜିମା ଦେଇଥିବା ମିଳିଥିଲା ସୂଚନା। ଏପଟେ ଗିରଫ ତିନି ସମ୍ପୃକ୍ତ ଆସାମୀକୁ କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଦନ୍ତ ଚାଲିଥିବା ଥାନା ଅଧିକାରୀ ଶ୍ରୀ ସାହୁ ଦେଇଛନ୍ତି ସୂଚନା।
ମୋ ନାଁ ଉଗ୍ରସେନ ନାୟକ।
ମାଲିକ କିଏ?
ମାଲିକ ଭଗବାନ ନାୟକ।
ହଁ, ବେପାରୀ?
ବେପାରୀ ସୀମା ନାୟକ।
କୋଉ ଗାଁ ସୀମା ନାୟକ?
ମର୍ଦକୋଟ।
ମାଲିକ?
ମର୍ଦକୋଟ।
ମାଲିକ?
ସିଆଡ଼ୁ ସଦା ସାର୍ ଜାଣିନ।
କୋଉଠୁ କୋଉଠିକି ନେଉଥିଲେ?
ମର୍ଦକୋଟରୁ କନସି।
ହୁଁ?
ମର୍ଦକୋଟରୁ କନସି।
କେତେ ଟଙ୍କା ପଡ଼ା?
4000 ଟଙ୍କା।
ରବୀନ୍ଦ୍ରନାଥ ଗୌଡ଼। ଆଜ୍ଞା, ଏପଟେ ଆମେ ଦେଖୁଛୁ ପ୍ରାୟ ଦୀର୍ଘ ଦିନ ହେଲା ଦିନେ ଛାଡ଼ି 2 ଦିନ ଛାଡ଼ି ରାତି 12ଟାରୁ 2ଟା 3ଟା ସମୟ ମଧ୍ୟରେ ପ୍ରତ୍ୟେକ ଦିନ ଦିନେ 2 ଦିନ ଛାଡ଼ିକି ଗାଡ଼ି ଗୋ ଚାଲାଣ ହେଉଛି। ଆମର ଛକରେ ଏଇ ଯେଉଁ ମେଇନ୍ ରୋଡ଼ ଛକ ଥିଲା, ଆରଡି ରୋଡ଼ଟା ମର୍ଦ୍ଦକୋଟରୁ ଯେଉଁ ବେଗୁନିଆପଡ଼ାରୁ କୋଦଳା ପର୍ଯ୍ୟନ୍ତ ଭାୟା ମର୍ଦ୍ଦମେଖ, ଏଇ ବେଲଚରୀ ଛକରେ ଆଜି ପିଲାମାନେ ଜଗିକି ଥିଲେ। ଏଇ ଗାଡ଼ି ଯେଉଁ ଚାଲାଣ ହେଉଥିଲା, ଏଇ ଗାଡ଼ିକି ଧରିଲେ। ରାତି ପ୍ରାୟ 2ଟା 40 ହେବ, ସେଇ ସମୟରେ ଧରିକି ଏମାନଙ୍କୁ ରଖାହେଇଛି। ଆଉ ସେମାନଙ୍କର ମାଲିକ ଆସିନାହାନ୍ତି କେହି। ଆଉ ଏମାନେ ଆମେ ଯେଉଁ ଲୋକ ତାଙ୍କର ତିନି ଜଣ ଅଛନ୍ତି, ତାଙ୍କେ ତିନି ଜଣଙ୍କୁ ଗାଁ ତରଫରୁ ସେମାନଙ୍କୁ ରଖାହେଇଛି ଆଉ ଗାଡ଼ି ମଧ୍ୟ ରଖାହେଇଛି। ଆମର ଆଜ୍ଞା ହିନ୍ଦୁ ଧର୍ମ ଅନୁଯାୟୀ ଆମେ ଗାଈ ଗୋରୁଙ୍କୁ ମାତା ବୋଲି ସମ୍ବୋଧନ କରୁ। ଏମାନେ ଯେଉଁ ଆମେ ଜାଣିବା ଭିତରେ ଗୋ ଚାଲାଣ ଏକ ଅପରାଧ ଅଟେ। ଏମାନେ ଯେଉଁ ଗୋ ଚାଲାଣ କରୁଛନ୍ତି, ଆମେ ଭାବିଲୁ ଏମାନଙ୍କୁ କିଛି ମାତ୍ରାରେ ଏମାନଙ୍କୁ ରଖିକି ଆଙ୍କର ଗୋ ଚାଲାଣ ଉପରେ କିଛି ମାତ୍ରାରେ ଗାଁ ତରଫରୁ ନ୍ୟାୟ ନିଷ୍ପତ୍ତି କରିକି ବନ୍ଦ କରିବୁ। ସେଗୁଡ଼ାକୁ ଆମେ ଭାବୁଛୁ କିଛି ନିୟମ ପ୍ରକାରେ କେଉଁଠି ନେଇକି ଛାଡ଼ିବୁ, ସରକାରଙ୍କ ନିୟମ ଯେଉଁଠି ଥିବ। ନାହିଁ ତ ଯାହାର ଗାଈ ଗୋରୁ ଏଗୁଡ଼ା ହେଇଥିବ, ଏରିଆରୁ ଯେଉଁ ନେଇଥିବେ, ଆମେ ତାଙ୍କ ହେଫାଜତରେ ଛାଡ଼ିଦେବା ପାଇଁ ପ୍ରୟାସ କରୁଛୁ।
ରତନ କୁମାର ବିଷୋୟୀ। ଆଜ୍ଞା, ଯେଉଁ ଗାଡ଼ି ଗୋ ଚାଲାଣ ହେଉଛି, ଏ ଆଜିର ଘଟଣା ନୁହଁ, ଏ ରହିଲାଣି ଆପଣଙ୍କ ବର୍ଷ ବର୍ଷ ଧରି। ପ୍ରାୟ ଜିଲ୍ଲାରୁ, ପ୍ରାୟ ଗାଁରୁ ଗୋ ଚାଲାଣ ହେଉଛି, ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ। ୟା ଉପରେ ସରକାର କେବେ ବି ପଦକ୍ଷେପ ନେଇନାହାନ୍ତି। ଯେଉଁ ନେଉନାହାନ୍ତି, ପୁଲିସ ପ୍ରଶାସନ ଆମ ସ୍ଥାନୀୟ ଲୋକ ଲିଡର ତାଙ୍କୁ ମଦତ କରୁଛନ୍ତି। କାହିଁକି କରୁଛନ୍ତି, ଏଇଟା ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏବଂ ଜିଲ୍ଲା କଲେକ୍ଟରକୁ ଆହ୍ୱାନ କରିବି, ଏ ବିଷୟରେ ବନ୍ଦ କରନ୍ତୁ। ରାତି 2 ଘଣ୍ଟାରୁ ଧରିକି 4 ଘଣ୍ଟା ପର୍ଯ୍ୟନ୍ତ, କେତେବେଳେ 12ଟା ଦିନରେ ବି ଗାୟବ ହେଉଛି ଗାଈ। ଏ ଗାଈ ଯେଉଁ ନେଉଛନ୍ତି, ଏ କ'ଣ ବାହାରି ଲୋକ ଆସିକି ନେଉନାହାନ୍ତି ଆଜ୍ଞା, ଆମର ଏଇ ସ୍ଥାନୀୟ ଲୋକ ହିଁ ନେଉଛନ୍ତି। ସ୍ଥାନୀୟ ଲୋକ ଟିକେ ବୁଝିବା ଦରକାର। ଗୋମାତାକୁ ବ୍ୟାଣ୍ଡ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଗୋ ଚାଲାଣ କରିବା ଗୋଟେ ଅପରାଧ, ଫିର୍ ବି ଇଏ ନେଉଛନ୍ତି। କାହା ବଳରେ ନେଉଛନ୍ତି ଆପଣ ଚିନ୍ତା। ସେମାନଙ୍କୁ ଆମେ ଏସ୍ପି ଦ୍ୱାରା ଯିବୁ, ଏସ୍ପି କି କହିବୁ, ଏଇଟା ଗୋଟେ ଲେଟର ଆକାରରେ ଲିଖିତ ଦେବୁ କି ଆଜ୍ଞା, ଆମ ଏରିଆକୁ ଆପଣ ଟିମ୍ ପଠାନ୍ତୁ, ଗସ୍ତ କରନ୍ତୁ, ଯାଞ୍ଚ କରନ୍ତୁ। ଯିଏ ବି ଆର ମାଲିକ ଅଛି, ଯିଏ ବି ତଦନ୍ତ କରିବେ, ତାକୁ ଧରାଯିବ।
କାହିଁକି ଏ ଜିନିଷଟା ହେଉଛି ଆଉ କୋଉଠୁ କୋଉଠୁ ହେଉଛି? ବର୍ତ୍ତମାନ ଯେଉଁ ଗୋମାତା ଯାବତ ହେଇଛନ୍ତି, ଇଏ ଯାହାର ହେଇଥିବ ଲୋକର, ତାକୁ ହସ୍ତାନ୍ତର କରାଯିବ। ଆଉ ଯଦି କିଛି ଥିବ, ସରକାର ଯେଉଁ ଆମର ଗୋଶାଲା ଅଛି, ଗୋଶାଲାକୁ ପଠାଯିବ ସେମାନଙ୍କୁ। ତା ମାଲିକ ଆସିବ ଏଠି, କିଏ ଆର ଜଡ଼, ତା ଜଡ଼ଟା କୋଉଠି ଅଛି, ତାକୁ ନ ଦେଖିଲା ଯାଏ ଏମାନଙ୍କୁ ଛଡ଼ାଯିବ ନାହିଁ।
Bureau report, A1 News Odia.